ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ମହାଭାରତର ପାଞ୍ଚଟି ପ୍ରଶ୍ନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମହାଭାରତର ପ୍ରକୃତ ନାମ କ'ଣ ଅଟେ? ଅପସନ୍ ଏ ମା ସଂହିତା, ଅପସନ୍ ବି ଜୟ ସଂହିତା, ଅପସନ୍ ସି ସଂହିତା, ଅପସନ୍ ଡି ଗୁରୁ ସଂହିତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟ ସଂହିତା। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମହାଭାରତର ପର୍ବ ବା ଅଧ୍ୟାୟ ସଂଖ୍ୟା କେତେ? ଅପସନ୍ ଏ 19 ପର୍ବ, ଅପସନ୍ ବି 22 ପର୍ବ, ଅପସନ୍ ସି 18 ପର୍ବ, ଅପସନ୍ ଡି 25 ପର୍ବ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 18 ପର୍ବ। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, ମହାଭାରତର ଯୁଦ୍ଧକୁ କିଏ ବର୍ଣ୍ଣନା କରିଥିଲେ? Option A Dhritarashtra, option B Shrikrishna, option C Sanjay, option D Arjun. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଞ୍ଜୟ। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି, ମହାଭାରତରେ ଧର୍ମପୁତ୍ର ବୋଲି କାହାକୁ କୁହାଯାଏ? Option A Arjun, option B Duryodhana, option C Karna, option D Yudhishthira. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯୁଧିଷ୍ଠିର। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ମହାଭାରତ ଅନ୍ୟ କେଉଁ ନାମରେ ଜଣାଶୁଣା? Option A Jay Bharat, option B Bharat, option C Bharat, option D Mahabharata. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟ ଭାରତ। ଦର୍ଶକ ବନ୍ଧୁ, ଏହିପରି ଅନ୍ୟାନ୍ୟ କୁଇଜ୍ ଦେଖିବା ପାଇଁ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ନିହାତି ଭିଡ଼ିଓ ମାଧ୍ୟମରେ ଆଣିବୁ।